ଲଢ଼େଇରେ ବାଜି ମାରିଲେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଥିବା ବିଷ୍ଣୁ ସେଠୀଙ୍କ ପୁଅ ବାପାଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନରେ ସଫଳ ହୋଇଛନ୍ତି। ପୁଣି ଥରେ ଧାମନଗରରେ ଫୁଟିଛି ପଦ୍ମ। ଉପନିର୍ବାଚନରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ପଛରେ ପକାଇ ମୋଟ 80,351 ଭୋଟରେ ବିଜୟୀ ହୋଇଛନ୍ତି ସୁରଜ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 70,288 ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 8,122 ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ମାତ୍ର 3,533 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସୁରଜ ସୂର୍ଯ୍ୟବଂଶୀ ଦଳର ବିଜୟ ପାଇଁ ଧାମନଗରବାସୀଙ୍କୁ ଶ୍ରେୟ ଦେଇଥିବା ବେଳେ ଓଡ଼ିଆ ସ୍ୱାଭିମାନ ବିଜୟ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ବ୍ୟବଧାନ କଥା କହୁଛନ୍ତି, ବ୍ୟବଧାନ କଥା ମୁଣ୍ଡରେ ନଥିଲା। ମୁଁ ଏତିକି କେବଳ ଜାଣିଥିଲି, ଯେଉଁ ମାତ୍ରାରେ 2019 ମସିହାରେ ଧାମନଗରବାସୀ ବାପାଙ୍କୁ ଆଶୀର୍ବାଦ କରିଥିଲେ, ଏଥର ତାଠୁ ଅଧିକ କରିବେ ଏବଂ ଏଥର ମଧ୍ୟ ତାହା ହୋଇଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି କଥା, ନିଶ୍ଚିତ ଭାବରେ ଏହା ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଇ ଅବସରରେ ଆମ ପାଇଁ ମଧ୍ୟ ଏଇଟା ଗୋଟେ ଆହ୍ୱାନ, ସାଧାରଣ ଲୋକଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା।
ଅନ୍ୟ ଦଳର ଗୋଷ୍ଠୀ କନ୍ଦଳ ବୋଧେ ଆପଣଙ୍କୁ ସୁହାଇଲା ଏତେ ବଡ଼ ବ୍ୟବଧାନ ପାଇଁ?
ଧାମନଗରବାସୀଙ୍କୁ କ'ଣ କହିବେ ବିଜୟରେ?
ଆଜ୍ଞା।
ବିଜେଡି ମଧ୍ୟରେ ଯୋଉ କନ୍ଦଳ ଥିଲା, ରାଜୁ ଦାସ ଯେମିତି ସେଠି ବିଦ୍ରୋହୀ ହେଲେ, ତାହା ଆପଣଙ୍କୁ ସୁହାଇଲା ବୋଲି ଭାବିବେ ନା ତାହା ହିଁ ବାସ୍ତବ?
ଦେଖନ୍ତୁ, ଅନ୍ୟ ଦଳର ଯେଉଁ କନ୍ଦଳ ଉଭୟ ମିଶିକି ବି ଆମ ଭୋଟ ସହିତ ସମକକ୍ଷ ହେଉନାହିଁ ଏବଂ ପୁରା ତାଙ୍କ ଦଳର କିଏ କାହାକୁ ଭୋଟ ଦେଇছে କ'ଣ ତାଙ୍କ ଦଳର ଲୋକ ହିଁ କହିପାରିବେ। ମୁଁ କିନ୍ତୁ ଏତିକି କହିବି, ଧାମନଗର ଦଳମତ ନିର୍ବିଶେଷରେ ଆମକୁ ଆଶୀର୍ବାଦ କରିଛି ଏବଂ ଦଳମତ ନିର୍ବିଶେଷରେ ଆମେ ଧାମନଗରବାସୀଙ୍କ ପାଇଁ ସମର୍ପିତ ହେଇକି ରହିବୁ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା।
ଇଏ ବିଜୟ ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ। ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଯେଉଁ ଭୂମିରେ ବାବା ଆଖଣ୍ଡଳମଣି ଅଛନ୍ତି, ଯେଉଁ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ ନାହିଁ। କେବେ ନା କେବେ ସତ୍ୟ ସାମ୍ନାକୁ ଆସେ। ଇଏ ସତ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି। ଓଡ଼ିଆ ସ୍ୱାଭିମାନ ଏକବିଂଶ ଶତାବ୍ଦୀରେ ନୂଆ ରୂପ ନେଇଛି। ଯେଉଁ ମାଟି ମୁକୁନ୍ଦ ଦେବଙ୍କୁ ସାହସ ଦେଇଥିଲା, ମୁକୁନ୍ଦ ଦେବଙ୍କ ସ୍ମୃତିକୁ ଏପର୍ଯ୍ୟନ୍ତ ସାଉଁଟିକି ରଖିଛି, ସେ ମାଟି ଆଜି ଏକ ଐତିହାସିକ ନିର୍ଣ୍ଣୟ ଦେଇଛି। ମୁଁ ମୋ ଦଳ ତରଫରୁ ଧାମନଗରର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିଥିବା କାରଣରୁ ବି ଧନ୍ୟବାଦ ଦେଉଛି। ଏ ବିଜୟ ଧାମନଗରର ମାତୃଶକ୍ତିର ବିଜୟ, ଧାମନଗରର ଯୁବଶକ୍ତିର ବିଜୟ।
ଦଳର ବିଜୟ ପରେ ବିଜେପି ଶିବିରରେ ବିଜୟ ଉତ୍ସବ ମନାଇଛନ୍ତି ବିଜେପି ନେତା ଓ କର୍ମୀ। ଖୁସିରେ ମିଠା ବାଣ୍ଟିବା ସହିତ ପରସ୍ପରକୁ ରଙ୍ଗ ବୋଳି ଏବଂ ମିଠା ଖୁଆଇଛନ୍ତି ବିଜେପି ନେତା। ବିଜେଡିରୁ ବହିଷ୍କୃତ ହୋଇଥିବା ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ସଫଳ ହୋଇପାରିନାହାନ୍ତି। ଜନମତକୁ ସମ୍ମାନ ଦେବା ସହିତ ବିଜେପିର ଦିବଂଗତ ବିଧାୟକଙ୍କ ଲୋକପ୍ରିୟତା କାରଣରୁ ବିଜେଡିକୁ ପରାଜିତ ହେବାକୁ ପଡ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନିର୍ବାଚନରେ କଂଗ୍ରେସ ଦଳର ପୁଣି ଥରେ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ଧାମନଗର ବିଜୟକୁ ନେଇ ଉତ୍ସାହିତ ହେବା ସହ ବିଜେପି ପରବର୍ତ୍ତୀ ପଦ୍ମପୁର ନିର୍ବାଚନରେ ମଧ୍ୟ ବିଜୟୀ ହେବ ବୋଲି ଦଳୀୟ ନେତା ଆଶା ପ୍ରକାଶ କରିଛନ୍ତି।
ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତିନିଥରର ଗସ୍ତ, ସେଠି ଘର ଘର ବୁଲି ପ୍ରଚାର କରିବା ଏବଂ ବଡ଼ ସାଧାରଣ ସଭାରେ ଭାଷଣ ଦେବା, ଆମର ମନ୍ତ୍ରୀମାନଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଆମର ସମସ୍ତ ପଦାଧିକାରୀ ଆଉ ବିଶେଷ କରି ଓଡ଼ିଶାର ବଛା ବଛା ନେତୃତ୍ୱ କାର୍ଯ୍ୟକର୍ତ୍ତାଙ୍କର କଠିନ ପରିଶ୍ରମ ଏ ବିଜୟ ଆମକୁ ଦେଇଛି। ବିଜୟ ଲାଭ କରିବାର ଇଏ ଯେଉଁ ସଂଖ୍ୟା ଅଛି, ମ୍ୟାଜିକ୍ ନମ୍ବର, ଇଏ ବିଜୟର ଯେଉଁ ଧାରା ଅଛି, ଏ ନିଶ୍ଚିତ ରୂପେ ପ୍ରଥମ ରାଉଣ୍ଡରୁ ହିଁ ଆରମ୍ଭ ହୋଇଛି।
ବୋଧହୁଏ ଆପଣଙ୍କ ପାଇଁ ସୁଯୋଗ ରାଜୁ ଦାସ ଆଣିଦେଲେ, ଆପଣ ମାନିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିଜର କାର୍ଯ୍ୟକ୍ରମ, ନିଜର ସଂଗଠନ, ନିଜର କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟ ଉପରେ ଆସ୍ଥା ରଖେ। ଇଏ କାହାର ଦୟା କିମ୍ବା ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ନାହିଁ।
ନା, ଦୟା ନଥିଲେ ବି ଫ୍ୟାକ୍ଟର ତ ଥିବ ନା।
ଆପଣ ସେ କଥା ଜନସାଧାରଣ, ସ୍ୱାଭିମାନୀ ଧାମନଗର ଭୋଟର ଭାଇ ଭଉଣୀମାନଙ୍କୁ ଆପଣମାନେ ପଚାରିଲେ ସେ ବିଷୟରେ ସେମାନେ ଉତ୍ତର ଦେବେ।
ଆଉ ମାସେ ରହିଲା ପଦ୍ମପୁର ନିର୍ବାଚନକୁ, ତା ଉପରେ ରିଫ୍ଲେକ୍ସନ କରାଇବ ପଦ୍ମପୁର ବାବଦରେ?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାର ନିଜର ସଂଗଠନ, କାର୍ଯ୍ୟକର୍ତ୍ତାଙ୍କୁ ଆସ୍ଥା ସ୍ଥାପନ କରି ନିର୍ବାଚନ ବୈତରଣୀ ପାରି ହୁଏ। ଗଣତନ୍ତ୍ରରେ ଜୟ ପରାଜୟ ଅଛି। କିଛି ଅହଙ୍କାରୀ ବ୍ୟକ୍ତିତ୍ୱ ଭାବୁଥିଲେ ଯେ ଅପରାଜୟ ହେଇ ରହିବେ। ପ୍ରଥମରୁ ମୁଁ କହିଛି, ଗଣତନ୍ତ୍ରରେ ଜୟ ପରାଜୟ ଅଛି। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ମୁଁ କହୁଥିଲି, ବିଜୟକୁ ସ୍ୱୀକାର କରିବା, ପରାଜୟକୁ ମଧ୍ୟ ସ୍ୱୀକାର କରିବା, ଏ ଗଣତନ୍ତ୍ରର ନେତୃତ୍ୱମାନଙ୍କର ରହିବା ଦରକାର। ତ ସେ ଦୃଷ୍ଟିରୁ ଆମେ ବିଗତ ଦିନମାନଙ୍କରେ ଅନେକ ପରାଜୟକୁ ନମ୍ରତାର ସହ ସ୍ୱୀକାର କରିଛୁ ଏବଂ ଏ ବିଜୟକୁ ଗଣତନ୍ତ୍ରର ବିଜୟ ଭାବରେ, ସ୍ୱାଭିମାନୀ ଧାମନଗରବାସୀଙ୍କ ବିଜୟ ଭାବରେ ମଣୁଛୁ।
ଧାମନଗର ଆସନରେ କ୍ଷମତା ବଜାୟ ରଖିବାରେ ସମର୍ଥ ହୋଇଛି ଦଳ। ଅନୁକମ୍ପା ଭୋଟ ହାତେଇବାରେ ସକ୍ଷମ ହୋଇଛି ବିଜେପି। ଧାମନଗରରୁ ବିବେକାନନ୍ଦ ସାମଲ ଓ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।